ମହାମାରୀ ବିରୋଧୀ ମହାଲଢ଼େଇରେ ସାମିଲ ହେଲା ଓଡ଼ିଶା। ରାତି 8ଟା ସୁଦ୍ଧା ରାଜ୍ୟରେ 85% ଟିକାକରଣ। ମୁଖ୍ୟମନ୍ତ୍ରୀ କହିଲେ, କରୋନା ଯୋଦ୍ଧାଙ୍କ ତ୍ୟାଗ ଓ ସେବାକୁ କେବେ ଭୁଲି ହେବ ନାହିଁ। ସେପଟେ ନିଆଳି ଓ ପିପିଲିରେ ଟିକାକରଣକୁ ବର୍ଜନ କଲେ ସ୍ୱାସ୍ଥ୍ୟକର୍ମୀ। ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦେଶର ପ୍ରଥମ ଟିକା ନେଲେ ଦିଲ୍ଲୀ ଏମ୍ସର କର୍ମଚାରୀ। ପ୍ରଥମ ଦିନରେ ସାରା ଦେଶରେ ଟିକା ନେଲେ 1,91,000ରୁ ଅଧିକ ଆଗଧାଡ଼ିର ଯୋଦ୍ଧା। କେହି ଅସୁସ୍ଥ ହୋଇନଥିବା କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଘରୋଇ ସ୍କୁଲରେ ଗରିବ ପିଲାଙ୍କ 25% ସ୍ଥାନ ସଂରକ୍ଷଣକୁ ବାଧ୍ୟତାମୂଳକ କଲେ ସରକାର। ଗଣଶିକ୍ଷା ବିଭାଗର ପୋର୍ଟାଲରେ ନାମ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ସେପଟେ ମନ୍ତ୍ରୀ କହିଲେ, ଆସନ୍ତା ଶିକ୍ଷାବର୍ଷରୁ ଆଦର୍ଶ ବିଦ୍ୟାଳୟରେ ଆରମ୍ଭ ହେବ ବାଣିଜ୍ୟ ପାଠ୍ୟକ୍ରମ। କଟକ ପରେ ସମ୍ବଲପୁରରେ ଧରାପଡ଼ିଲା ନକଲି ସାମଗ୍ରୀର ବେପାର। ସମ୍ବଲପୁର ମୁଙ୍ଗାପଡ଼ାରୁ ନକଲି ସର୍ଫ କାରଖାନା ଠାବ। ଜବତ ହେଲା 25,000 ପ୍ୟାକେଟ ନକଲି ସର୍ଫ ଏକ୍ସେଲ ଡିଟର୍ଜେଣ୍ଟ ପାଉଡର। 3 ଦିନିଆ ରିମାଣ୍ଡରେ ଗଲା କିଡନୀ ଠକ ହିମାଂଶୁ ନନ୍ଦ। କିଡନୀ ରାକେଟ ପଛରେ ରହିଛି କାହାର ହାତ, ସତ ଓଗାଳିବ କମିଶନରେଟ୍ ପୋଲିସ। ସେପଟେ ବିଶେଷଜ୍ଞ ଡାକ୍ତର ବୁଝେଇଲେ କିପରି ହୁଏ କିଡନୀ ପ୍ରତିରୋପଣ। ଏବିପି ସର୍ଭେରେ ନବୀନ ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ପରେ ଛୁଟିଲା ଶୁଭେଚ୍ଛାର ସୁଅ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଦଳୀୟ ନେତା ଓ କର୍ମୀ। ସେପଟେ ଧର୍ମେନ୍ଦ୍ର କହିଲେ, ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ନେତା ନରେନ୍ଦ୍ର ମୋଦି। ଏବଂ ଫିଲ୍ମ ଷ୍ଟାଇଲରେ ଡକାୟତଙ୍କୁ କାବୁ କଲେ ଗ୍ରାମବାସୀ ଓ ପୋଲିସ। ବଲାଙ୍ଗୀର କୁଟାସିଂଘା ଗାଁ ନିକଟ ଜଙ୍ଗଲରେ ପୋଲିସ ଡକାୟତ ମୁହାଁମୁହିଁ। ଲ୍ୟାପଟପ୍ ଲୁଟ୍ କରି ବନ୍ଧୁକ ଦେଖାଇ ଖସି ଯାଉଥିଲେ ଦୁର୍ବୃତ୍ତ। ଧରାପଡ଼ିଲେ 3 ଡକାୟତ, 2 ଜଣ ଫେରାର।